ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଲାଭ କ୍ଷତି ସମ୍ବନ୍ଧୀୟ କେତୋଟି ଯେଉଁ କୋଶ୍ଚିନ୍ ଆସିଥାଏ ଏକ୍ଜାମ୍ରେ, ସେହି ସମ୍ବନ୍ଧୀୟ ଆମେ କୋଶ୍ଚିନ୍ ଆଲୋଚନା କରିବା, ପ୍ରଫିଟ୍ ଆଣ୍ଡ ଏବଂ ଲସ୍ର। ଯାହାକି ଆଜି ଏଇଟା ଯେଉଁ ଭିଡ଼ିଓଟି ରହିବ, ଏଇଟା ହେବ ଟାଇପ୍ 1ର ଭିଡ଼ିଓ। ଟାଇପ୍ 2, ଟାଇପ୍ 3 ଏମିତି ଭିଡ଼ିଓ ଯିଏକି ଲାଭ କ୍ଷତିକୁ ନେଇକି ଆସିବ। ତ ଆଜି ଆମେ ଏଇ ଯେଉଁ କୋଶ୍ଚିନ୍ କିଛି ଆଲୋଚନା କରିବା ଯିଏକି ଟାଇପ୍ 1କୁ ନେଇକି, ତାର ଆମେ ସର୍ଟ ଟ୍ରିକ୍ ଆମେ ଜାଣିବା। ଯାହାକି ମୁଁ ଆପଣଙ୍କୁ ଆଜି ଏମିତି ସର୍ଟ ଟ୍ରିକ୍ କହିବି ଯାହା ମାଧ୍ୟମରେ ଆପଣ ଯଦି ଲାଭ କ୍ଷତି ସମ୍ବନ୍ଧୀୟ ଯଦି ଏମିତି କୋଶ୍ଚିନ୍ ଆସିଥାଏ, ଆପଣ ମାତ୍ର 5 ସେକେଣ୍ଡ ମଧ୍ୟରେ ତାର ସମାଧାନ କରିପାରିବେ। ତ ପ୍ରଥମେ ପ୍ରଶ୍ନଟି କ'ଣ ରହୁଛି ଦେଖନ୍ତୁ। ଜଣେ ଦୋକାନୀ ଗୋଟିଏ ସାଇକେଲକୁ 1120 ଟଙ୍କାରେ ବିକ୍ରି କଲେ 20% କ୍ଷତି ହୋଇଥାଏ, ତେବେ ସେଇ ସାଇକେଲକୁ କେତେ ଟଙ୍କାରେ ବିକ୍ରି କଲେ ଦୋକାନୀଟି 40% ଲାଭ କରିବ? ତ ଏଇଟାରେ ଆମେ ଏଇ ଯେଉଁ କୋଶ୍ଚିନ୍ଟି ଦେଖିଲେ, ଏଇଟାରେ କ'ଣ ଦେଖିଲେ? 1120 ଟଙ୍କାରେ ବିକିଲେ 20%ର କ୍ଷତି ହେଉଛି। ତ ଆମେ କେତେ ଟଙ୍କାରେ ବିକିଲେ 40% ଲାଭ କରିବା? ତ ପ୍ରଥମେ ଆମକୁ ବାହାର କରିବା ପାଇଁ କ'ଣ ପଡ଼ିବ? ସାଇକେଲର ମୂଲ୍ୟ କେତେ। ଆମେ ଯଦି ସାଇକେଲର ସଠିକ୍ ମୂଲ୍ୟ କେତେ ଆମେ ଯଦି ବାହାର କରିଦେବା, ତାହେଲେ ଆମେ ସେଥିରୁ 40% ବାହାର କଲେ ଆମେ ଆନ୍ସର୍ ପାଇଯିବା। ଏବଂ ଫ୍ରେଣ୍ଡସ୍, ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିଥାଏ। ତ ଏଇ ଟାଇପ୍ର କୋଶ୍ଚିନ୍ର ସର୍ଟ ଟ୍ରିକ୍ ଆଜି ଜାଣିବା। ତ କହି ରଖିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତ ଆମେ ଏଇଠି ଏହାର ସର୍ଟ ଟ୍ରିକ୍ କ'ଣ, ଆମେ ପ୍ରଥମେ କେମିତି ଏଇଟାକୁ ବାହାର କରିବା। ତ ପ୍ରଥମେ ମୁଁ ଆପଣଙ୍କୁ ବୁଝିବା ପାଇଁ ଭିଡ଼ିଓ ଟିକେ ଲମ୍ବା ଯାଇପାରେ, ତ ଆପଣ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ଆପଣଙ୍କୁ ଯେଉଁ ସର୍ଟ ଟ୍ରିକ୍ଟି ଆପଣ ଜାଣିବେ, ସେଇଟା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆନ୍ସର୍ ପାଇବେ। ତ ପ୍ରଥମେ ଆମେ କ'ଣ କରିବା ବାହାର କରିବା ପାଇଁ? ପ୍ରଥମେ ପାଇଛନ୍ତି ସାଇକେଲର 20% କ୍ଷତିରେ ଆମେ ଯଦି ବିକୁଛନ୍ତି 1120 ଟଙ୍କାରେ ପାଇବା। ତ ଆମେ ସାଇକେଲର ମୂଲ୍ୟ ଏଇଠି କେତେ ପାଇଛନ୍ତି? 1120 ଟଙ୍କା ଆମେ ପାଇଛନ୍ତି। ଯଦି 1120 ଟଙ୍କା ପାଇଛନ୍ତି, ତ ଆମେ ସାଇକେଲର ପ୍ରକୃତ ମୂଲ୍ୟ ବାହାର କରିବା ପାଇଁ କ'ଣ କରିବା ନା, 1120 ଗୁଣନ ଆମେ ଏଠି କେତେ ଟଙ୍କା, 20% ଆମେ କ୍ଷତି ସହିଛନ୍ତି। ତ 20% ଆମେ କ୍ଷତି ସହିଛନ୍ତି ମାନେ 100ରୁ 100 ବାଇ 80 ଯଦି ଆମେ ଗୁଣିବା ତ ପାଇବା। ଆମେ 80 କେଉଁଠୁ ପାଇଲେ? ଆମକୁ ଯେହେତୁ ଏଠି 20% କ୍ଷତି ଯେହେତୁ ଆମେ ବିକିଛନ୍ତି, ଆମେ 1120 ପାଇଛନ୍ତି, ତ ଆମେ 100ରୁ ମାନେ ଯେଉଁ 100%ରୁ 20% ମାଇନସ୍ କରି ଆମେ 80%, ମାନେ 1120ଟା ହେଉଛି ଗୋଟେ ସାଇକେଲର 80%ର ମୂଲ୍ୟ। ତ ଆମେ ଏଠି 80 ହରଣ 100ରୁ ଆମେ 80, 100 ବାଇ 80 ଗୁଣନ ଆମେ ସାଇକେଲର ମୂଲ୍ୟ କଲେ ଆମେ ସାଇକେଲର ପ୍ରକୃତ ମୂଲ୍ୟ କେତେ ଆମେ ପାଇବା। ତ ଆମେ ଯଦି ଏଇଠି ଗୁଣିବା, ତ ଏଠି ଦେଖନ୍ତୁ 0କୁ 0 କଟିଗଲା। ତ 8କୁ ଆମେ ଯଦି 1120ରେ କାଟିବା, 8 କେ 8 32, 8 ଚଉ ପାଇଲେ 32, 0କୁ 0, 140 ଆମେ ପାଇଲେ। 140 ଗୁଣନ 10, 1400 ଟଙ୍କା ଆମେ ସାଇକେଲର ମୂଲ୍ୟ ପାଇଲେ। ବୁଝିପାରିଲେ? ଆମକୁ ଦେଇଛି କ'ଣ, 1120 ଟଙ୍କା ହେଉଛି 20% କ୍ଷତିରେ ବିକିଲେ ଆମେ ପାଇବା 1120 ଟଙ୍କା। ତ ଆମେ ସାଇକେଲର ମୂଲ୍ୟ ବାହାର କରିବା ପାଇଁ କ'ଣ କରିବା? ସାଇକେଲର ଯେଉଁ ମୂଲ୍ୟ ଦେଇଛି ଆମେ 20% ବିକ୍ରି କଲେ ଗୁଣନ, ଆମେ ଯେହେତୁ ଏଇଟା ବିକିଛନ୍ତି କେତେ, 20% କ୍ଷତି, କ୍ଷତି ମାନେ ଆମେ ମାଇନସ୍ କରିବା, ମାନେ ଆମେ କେତେ 80%ର ମୂଲ୍ୟ ହେଉଛି 1120 ଟଙ୍କା। ତ ସେଇଥିପାଇଁ ଆମେ ଏଇଠି 80 ଲେଖିବା। 80 ଆମେ 100ରୁ 100%, 100ରୁ 80 ଆମେ ଏଇଠି 100 ବାଇ 80 ଆମେ ଲେଖିକି ଏଇଟାକୁ ହିସାବ କରିବା। ତ 100 ବାଇ 80 ଲେଖିଲେ କାଟିଦେଲେ ଆମେ ସାଇକେଲର ମୂଲ୍ୟ ପାଇଲେ 1400 ଟଙ୍କା। ତ ଆପଣ ତ ଜାଣିଥିବେ ଯେ କି 1400 ଟଙ୍କା ଯଦି ପାଇଲେ ଆମେ ଆର 40% ଆମେ କେମିତି ବାହାର କରିବା? 40% ବାହାର କରିବା ପାଇଁ 40 ବାଇ 100, 40 ବାଇ ଆମେ 100 ପାଇଲେ, ତ ଏଠି ଆମେ ଏହାକୁ କାଟିଦେବା, ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତ 140ରେ ଆମେ 4 ଗୁଣିଲେ ଆମେ କେତେ ପାଇବା? 140ରେ ଆମେ 4 ଗୁଣିଲେ ପାଇବା 500, 4 0 0, 4 16ରୁ 6 ରଖିଲା 1, 4 କେ 4 1 5, ତ ଆମେ 560 ପାଇଲେ। ଯେ କି 1400 ଟଙ୍କାର 40% ଆମେ କେତେ ପାଇଲେ? 560। ତ ଆମେ 1400 ପ୍ଲସ୍ 560 ମିଶାଇ ଦେବା, ମିଶାଇ ଦେଲେ ଆମେ କେତେ ପାଇବା? 0 0, 6କୁ 6, 5 4 9, 1960 ଟଙ୍କା ଆମେ ପାଇଲେ। ଆମେ ବର୍ତ୍ତମାନ କେତେ ପାଇଲେ? ଆମେ ଯଦି ଏଇ ସାଇକେଲକୁ 1960 ଟଙ୍କାରେ ବିକିବା, ତାହେଲେ ଆମେ ଯାଇକି 40% ଲାଭ କରିପାରିବା। କିନ୍ତୁ ଫ୍ରେଣ୍ଡସ୍, ଆମେ ଯଦି ଏଇ ଫର୍ମୁଲାରେ ଯଦି ଆମେ ଏକ୍ଜାମ୍ରେ ଯଦି ଏଇ ଫର୍ମୁଲା ଆମେ ଯଦି ଆପ୍ଲାଏ କରିବା, ଆମକୁ ବହୁତ ସମୟ ଲାଗିଯିବ। ତ ଏହାର ଆହୁରି ସର୍ଟ ଟ୍ରିକ୍ ଅଛି। ତ ଏହାର ଆହୁରି ସର୍ଟ ଟ୍ରିକ୍ ଯେଉଁଟା, ସେଇଟା କ'ଣ ଆମେ କରିବା, ତାକୁ ମଧ୍ୟ ବର୍ତ୍ତମାନ ମୁଁ କହୁଛି।
ଯେ କି ଯଦି ଆପଣଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ଆସିଥାଏ, 1120 ଟଙ୍କାରେ ବିକ୍ରି କଲେ 20% କ୍ଷତି ଆମେ ଯେହେତୁ ସହୁଛନ୍ତି, ତ ଆମେ ଏଠି କ'ଣ କରିବା ନା 1120 ଗୁଣନ ଯେଉଁଟାକି ଆମେ କରିଥିଲେ ଯେ କି ଆମେ 20% କ୍ଷତି ସହୁଛନ୍ତି, ମାନେ ଆମେ ଏଇଠି 100/80 ଆମେ ଗୁଣିବା। ତ ଏହା ପରବର୍ତ୍ତୀ ଯେଉଁ ଷ୍ଟେପ୍ଟି ରହୁଛି କ'ଣ, ଗୁଣନ କରିବା। ଆମେ ଏଠି କେତେ ଆମେ ବାହାର କରିବା, କେତେ 40% ଲାଭ, 40% ଆମେ ଲାଭ ପାଇଲେ ଆମେ କେତେ ଟଙ୍କାରେ ପାଇବା। ତ 40% ଲାଭ ପାଇଁ ଆମେ କ'ଣ କରିବା ନା ଆମେ ଏଠି ଯେମିତି 100ରୁ 20% କ୍ଷତି ପାଇଁ ଆମେ 20 ମାଇନସ୍ କରିଥିଲେ, ଆମେ ସେମିତି ଏଠି କ'ଣ କରିବା, ଯେହେତୁ ଆମେ 40% ଲାଭ ପାଉଛନ୍ତି ତ 100ରେ ଆମେ 40 ମିଶାଇବା। ତ ମିଶାଇଲେ କ'ଣ କରିବା, ତ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଏଇଠି ଯେ ଧରାଯାଉ ଯଦି କୋଶ୍ଚିନ୍ ଆମର ଦେଇଥାନ୍ତା 20% ଆମେ ଲାଭରେ ପାଉଛନ୍ତି, ତ ଆମେ ଏଇ କ୍ଷେତ୍ରରେ କ'ଣ କରିବା ନା ଆମେ ଏଠି 100/120 କରିବା, କାହିଁକିନା 20 ଏଠି ଆମେ 100ରେ ମିଶାଇବା। ତ ସେମିତି ଆମେ ଏଠି ଯେହେତୁ ଦେଇଛି 40% ଯେହେତୁ ଦେଇଛି, ଏଇ ୟାକୁ ଯେମିତି 40% ଆମେ ଲାଭରେ ଯଦି ବିକ୍ରି କରିବା, ତ ଲାଭରେ ବିକ୍ରି କରିବା ତାହେଲେ କେତେ ପାଇବା? ତ ଲାଭ ଯେହେତୁ ଦେଇଛି 100ରେ ଆମେ 40 ମିଶାଇବା, 100ରେ 40 ମିଶାଇଲେ କେତେ ହେବ? 140/100। ତ ଏଇଠି ଆପଣ ଗୋଟେ କଥା ମନେ ରଖିବେ, ଆପଣଙ୍କୁ ଯେଉଁ ମୂଲ୍ୟଟା ଦେଇଥିବ ସେ ମୂଲ୍ୟ ରହିଲେ ଆପଣ ମୂଲ୍ୟକୁ ତଳକୁ ଲେଖିବେ, 100 ବାଇ ସେ ମୂଲ୍ୟକୁ ଲେଖିବେ। ଯଦି ଏଠି ଲାଭ ଥିବ 100ରେ ପ୍ଲସ୍ କରିବେ, କ୍ଷତି ଥିଲେ 100ରେ ମାଇନସ୍ କରିବେ। ଆଉ ଯାହା ଆପଣଙ୍କୁ ପଚରା ଯାଇଥିବ ଯେଉଁ ପରସେଣ୍ଟଟି, ସେଇ ପରସେଣ୍ଟ ଆପଣ କ'ଣ କରିବେ ନା ଉପରେ ସେଇଟା ଲେଖିବେ। ଯଦି ଆପଣ ଏଇଠି କ୍ଷତିରେ ଦିଆଯାଇଥାନ୍ତା ତ ଆପଣ ଏଇଠି ମାଇନସ୍ କରିକି ଲେଖିଥାନ୍ତେ 100ରୁ। ଏଠି ଆମକୁ 40% ଲାଭ ଦେଇଛି, ତ ଆମେ ଏଠି ଲାଭ ଦେଇକି ଲେଖିବା 140/100। ତ ଆମେ ଏଇଟାକୁ କାଟି କୁଟି ଦେଲେ ଆମେ ଯାହା ଆନ୍ସର୍ ପାଇବା ସେଇଟା ପାଇବା। ତ ବର୍ତ୍ତମାନ ଆମେ ଏହାକୁ କାଟିଦେବା। ଆମେ ବର୍ତ୍ତମାନ ଧରାଯାଉ 100କୁ 100ରେ କାଟିଦେଲେ, ଏ ଶୂନକୁ ଏ ଶୂନରେ କାଟିଦେଲେ, 8କୁ ଆମେ 1120ରେ କାଟିଲେ ତ 140 ପାଇବା, ପୂର୍ବରୁ ବାହାର କରିଥିଲେ। ତ 140ରେ ଆମେ 14କୁ ଗୁଣିଦେବା, ଯାହାକି 140ରେ ଆମେ ଯେଉଁ 14କୁ ଗୁଣିବା, 140 ଗୁଣନ 14, 4 0 0, 4 4 16, 6 ରଖିଲେ 1, 4 1 4 1 5, 1ରେ ଗୁଣିଲେ 140, 0 6କୁ 6, 5 4 9, 19, 1960। ତ ଆମେ ଏଠି କେତେ ଆନ୍ସର୍ କେତେ ପାଇଲେ? 1960। ତ ଆମର ଏଇ ଯେଉଁ ଆନ୍ସର୍ଟି ଆମେ ପାଇଲେ, ଏଇ ଦେଖନ୍ତୁ ଆମେ ବର୍ତ୍ତମାନ ଏଠାରେ ମଧ୍ୟ ସେଇ ଆନ୍ସର୍ଟି ପାଇଛନ୍ତି। ତ ଆପଣ ଯଦି କହୁଛନ୍ତି ଏ ଫର୍ମୁଲା ଯଦି ବି ବଡ଼ ହେଇଯାଉଛି, ୟାଠାରୁ ମଧ୍ୟ ସର୍ଟ ଟ୍ରିକ୍ ମଧ୍ୟ ହେଇପାରିବ। ୟାଠାରୁ ସର୍ଟ ଟ୍ରିକ୍ ଆମେ କ'ଣ କରିବା, ଏଠାରେ ଦେଖନ୍ତୁ 100 ଅଛି, 100 ଅଛି, ତ ଆମେ ଏଟାକୁ ଟୋଟାଲି କାଟିଦେବା ଆମେ। ତ ଏଇଟା ଆମେ କ'ଣ କରିବା ନା ପ୍ରଥମେ ଆମେ ଲେଖିବା ଆମର ସାଇକେଲର ମୂଲ୍ୟ ଯାହା ଦେଇଛି, ଯେ କି ପରସେଣ୍ଟ କମିଲେ ଆମକୁ ଯେତିକି ମୂଲ୍ୟ ଦେଇଛି, ଆମେ ଡାଇରେକ୍ଟ ଲେଖିବା 1120। 1120 ଲେଖି ସାରିଲା ପରେ ଆମେ କ'ଣ କରିବା, ଗୁଣନ ଦେବା। ଗୁଣନ ଦେଲା ପରେ ଆମେ ଏଠି କ'ଣ ଦେଇଛି, ଯେ କି ପ୍ରଥମେ ଆମକୁ କ'ଣ ଦେଇଛି, 1120ରେ ବିକ୍ରି କଲେ 20% କ୍ଷତି ଆମେ ସହିବା। ତ ଆମେ ଯେହେତୁ କ୍ଷତି ସହୁଛନ୍ତି, ତ ଆମେ ଏ ପୂର୍ବରୁ କ'ଣ ଦେଖିଥିଲେ, କ୍ଷତିଟା ଆମର ଯିଏକି ତଳେ ରହିବ, ଉପରେ 100 ରହୁଛି। ତ ଆମେ ଏଇଠି ଆମକୁ ବାହାର କରିବାକୁ କେତେ ଦେଇଛି, 40% ଲାଭ ଦେଇଛି। ତ 40% ଲାଭ ମାନେ କ'ଣ, 100ରେ 40 ପ୍ଲସ୍ ହେବ। ତ 100ରେ 40 ପ୍ଲସ୍ ହେଲେ କେତେ ପାଇବା, 140। ଆମକୁ ଏଠି ଦେଇଛି କ୍ଷତି କେତେ ଦେଇଛି, 20% କ୍ଷତି ମାନେ 100ରୁ ଆମେ 20 ମାଇନସ୍ କରିବା, ଲେଖିବା 80। ତ ଆମେ ଏଇଆକୁ ଯେତେବେଳେ ଆମେ କାଟିଦେବା ତାହେଲେ ଆମେ ଆନ୍ସର୍ ପାଇଯିବା। ଏ ଦେଖନ୍ତୁ 0କୁ 0 କାଟିଦେଲି, 8କୁ ଯଦି ଆମେ 1120ରେ ଆମେ କାଟିବା ତାହେଲେ ଆମେ ପାଇବା 140। 140 14 ଗୁଣିଦେଲେ ପୂର୍ବରୁ ଆମେ ପାଇଥିଲେ 1960। କେତେ ସମୟ ମଧ୍ୟ ଲାଗିଲା, ବହୁତ କମ୍ ସମୟରେ ଆମେ ଏହାର ଆନ୍ସର୍ ବାହାର କରିପାରିଲେ। ତ ଆପଣ ଯେଉଁଟା ବୁଝିପାରୁନାହାନ୍ତି ଆଉ ଥରେ ଭିଡ଼ିଓ ଦେଖନ୍ତୁ, ଆପଣ ନିଶ୍ଚୟ ବୁଝିପାରିବେ। ତ ମୁଁ ଆପଣଙ୍କୁ ଆଉ ଥରେ କ୍ଲିଅରଲି କହିଦେଉଛି, ଆମକୁ କେବଳ ଗୋଟିଏ ଜିନିଷ କରିବାକୁ ପଡ଼ିବ। ଆମକୁ ପ୍ରଥମେ ଯେଉଁ ଆମାଉଣ୍ଟଟା ଦେଇଥିବ, ଯେ କି ତା'ର କେତେ ପରସେଣ୍ଟ ଲାଭ କିମ୍ବା କ୍ଷତି ଦେଇଥିବ। ଯଦି ଆମକୁ ଲାଭ ଦେଇଥିବ ତାହେଲେ ଆମେ କ'ଣ କରିବା ନା ଆମେ ସାଇକେଲର ଯେଉଁ ମୂଲ୍ୟ ଦେଇଥିବ ସେ ମୂଲ୍ୟ ସହିତ ଯଦି କ୍ଷତି ଦେଇଥିବ ତାହେଲେ 100 ବାଇ ସେତିକି କି 100ରୁ ମାଇନସ୍ କରିକି ଲେଖିବା। ଯେମିତି ଏଠି ଆମେ 20 ପାଇଥିଲେ ବୋଲି 80 ଲେଖିଲେ। ଯଦି ଏଇଠି ଆମେ ଲାଭ ଦେଇଥିବ, 20% ଲାଭ ଦେଇଥିବ, ତାହେଲେ 100 ବାଇ ଆମେ 20କୁ 100ରେ ମିଶାଇକି ଲେଖିବା 120। ତ ପ୍ରଥମେ ଆମେ ଏଇଟା ଆମ ଷ୍ଟେପ୍ ରହିଲା। ସେକେଣ୍ଡ ଷ୍ଟେପ୍ ଆମର କ'ଣ ରହିବ ନା ଯଦି ଆମକୁ ଏଠି ବାହାର କରିବାକୁ ଥିବ, କ୍ଷତି ଯଦି ବାହାର କରିବାକୁ ଥିବ ତାହେଲେ ଆମେ 100ରୁ ମାଇନସ୍ କରିବା କ୍ଷତିକୁ, ଯଦି ଲାଭ ଥିବ 100ରେ ପ୍ଲସ୍ କରିବା। ତ କ୍ଲିଅରଲି ଆପଣ ସେଇଟା ବୁଝିଯାଆନ୍ତୁ। ତାପରେ ଏଇଟା ଲକ୍ଷ୍ୟ କରିବେ, ଆମାଉଣ୍ଟ ଦେଇଥିବ ଆମାଉଣ୍ଟ ଲେଖିବେ, ଗୁଣିବେ। ତ ଆପଣଙ୍କୁ ଯେଉଁଟା ବାହାର କରିବାକୁ ଦେଇଥିବ, ଯଦି ଲାଭ ଦେଇଥିବ ତାହେଲେ ଆପଣ ପ୍ଲସ୍ କରିବେ 100ରୁ, ଯଦି କ୍ଷତି ଦେଇଥିବ 100ରୁ ମାଇନସ୍ କରିବେ, ସେଇଟା ଆପଣ ମନେ ରଖନ୍ତୁ, ସେଇଟା କରିବେ। ବାଇ ଦେଇକି ତାପରେ ଆପଣ ଯେଉଁ ମୂଲ୍ୟ ଯେଉଁଟା ଦେଇଥିବ, ଯଦି ଆପଣ କ୍ଷତି ଦେଇଥିବ ତ ମାଇନସ୍ କରିବେ, ଲାଭ ଦେଇଥିଲେ ପ୍ଲସ୍ କରିକି ଆପଣ ଏଇଟାକୁ କାଟିଦେବେ। ତାପରେ ଆପଣ ଯେଉଁ ଆନ୍ସର୍ଟି ପାଇବେ ସେଇଟା ପାଇଲେ। ତ ଏଇ ଟାଇପ୍ରେ ଆମେ ଆଉ ଗୋଟେ କୋଶ୍ଚିନ୍ ଚାଲନ୍ତୁ ଆଲୋଚନା କରିବା, ତାର ବୁଝିଯିବା। ବର୍ତ୍ତମାନ ଏଇ ପ୍ରଶ୍ନଟି ଦେଖନ୍ତୁ, ଅରୁଣ ଗୋଟିଏ ଜିନିଷକୁ 460 ଟଙ୍କାରେ ବିକ୍ରି କଲେ 15% ଲାଭ ହୋଇଥାଏ, ତେବେ 20% ଲାଭ ପାଇଁ ସେ ସେହି ଜିନିଷକୁ କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ? ସେଇ ସେମ୍ ଟାଇପ୍ର କୋଶ୍ଚିନ୍, ଟିକିଏ ଖାଲି ଡିଫରେଣ୍ଟ ରହିଛି। ଆମେ ସେଠି କ୍ଷତି ପାଇଥିଲେ, ଏଠି ଲାଭ ପାଇଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଷ୍ଟ ଯେଉଁ ଟ୍ରିକ୍ଟି କହିଥିଲି ସେଇ ଟ୍ରିକ୍ ଅନୁଯାୟୀ ଆମେ ଏଟାକୁ ସମାଧାନ କରିବା। ତ ଦେଖନ୍ତୁ, 15% ଆମକୁ ଲାଭ ଦେଇଛି, ତ ଆମେ ସେଥିରୁ କ'ଣ ଶିଖିଥିଲେ? ପ୍ରଥମେ ଆମକୁ ଯେତିକି ଟଙ୍କାର ଜିନିଷ ବିକିଲେ ଆମକୁ କ୍ଷତି କିମ୍ବା ଲାଭ ଦେଇଥିବ ସେତିକି ଟଙ୍କା ପ୍ରଥମେ ଲେଖିବା। ତ ଆମେ 460 ଟଙ୍କା ଦେଇଛି ବିକ୍ରି କଲେ, 460 ଲେଖିବା, ଗୁଣନ ଆମକୁ ବାହାର କରିବାକୁ ଯାହା ଦେଇଥିବ, ତ ଦେଇଛି କ'ଣ 20% ଲାଭରେ। 20% ଲାଭ ମାନେ ଆମେ କ'ଣ ଜାଣିଥିଲେ? 100ରେ 20 ଆମେ ମାଇନସ୍ କରିବା। ତ 20% ଲାଭ ମାନେ ଆମେ 120ରେ 100ରେ 20 ପ୍ଲସ୍ କଲେ, ସରି ଭୁଲ କହିଲି, 20% ଲାଭ ମାନେ 100ରୁ ଆମେ ପ୍ଲସ୍ କରିବା, କ୍ଷତି ଦେଇଥିଲେ ମାଇନସ୍ କରିବା। ତ ଯେହେତୁ ଲାଭ ଦେଇଛି ଆମେ 120 ଲେଖିବା, କାହିଁକିନା 20 ପ୍ଲସ୍ କରିବା 100ରେ, ବାଇ ଦେବା। ଏଠି କ'ଣ ଦେଇଛି ଦେଖିବା, ଏଇଟା ଦେଇଛି 15% ଲାଭ ଦେଇଛି। ତ 15% ଲାଭ ଯେହେତୁ ଦେଇଛି 100ରେ ମଧ୍ୟ 15 ମିଶିବ, ତ 115। ତ ବର୍ତ୍ତମାନ ଆମେ ଏହାକୁ ଯଦି କାଟିଦେବା, ତ ଦେଖନ୍ତୁ ଏଇଟାକୁ କାଟିଦେଲେ ଆମେ ପାଇଯିବା ଆମର ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଆମେ ଏଇଟାକୁ 5ରେ କାଟିବା, 5 ଦୁନେ 10, 15, 5 ତିରି ଆମେ ପାଇଲେ 15। ତ ଏଟାକୁ ଆମେ ଯଦି 5ରେ କାଟିବା, 5 ଦୁନେ 10, 20 ପାଇଲେ, 5 20 24 ପାଉଛନ୍ତି। ତ ଏଟାକୁ ଯଦି ଆମେ ସେମିତି କାଟିବା, ତ ଆମେ ଏଟାକୁ ଯଦି 23ରେ ଯଦି କାଟିବା, 23 ଦୁନେ ପାଇବା ଆମେ 46 ଏବଂ 0କୁ 0 20 ପାଉଛନ୍ତି। ତ 20ରେ ଆମେ 24 ଯଦି ଗୁଣିବା, 20ରେ 24 ଗୁଣିଲେ ଆମେ ପାଇବା 480। ଆମେ ଆନ୍ସର୍ କେତେ ପାଇଲେ? 480। ଆମେ ଯଦି 480 ଟଙ୍କାରେ ଯଦି ଆମେ ସେଇ ଜିନିଷଟିକୁ ବିକ୍ରି କରିବା, ତାହେଲେ ଆମେ 20% ଲାଭ ପାଇବା। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଏଇଟା ଥିଲା ଟାଇପ୍ 1, ଯେ କି ଟାଇପ୍ 1 ପରେ ଆମେ ଟାଇପ୍ 2, ଟାଇପ୍ 3 ନେଇକି ମୁଁ ଆପଣଙ୍କୁ ଆଗକୁ ଆସିବି ନେକ୍ସଟ ଭିଡ଼ିଓରେ। ତ ଆପଣ ଏଇଟାକୁ ପ୍ରଥମେ ଆପଣ ବୁଝି ନିଅନ୍ତୁ। ଟାଇପ୍ 1 ସମ୍ବନ୍ଧୀୟ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ ମାନେ ଆପଣ ନିଶ୍ଚୟ ଯେମିତି ଏଇ ଟ୍ରିକ୍ ମାଧ୍ୟମରେ ସଠିକ୍ ଭାବେ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। Thank you friend, thanks for watching, bye bye.